ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଆଣ୍ଡ୍ରଏଡ଼୍ ଫୋନ୍ର ଏମିତି ଏକ ଫିଚର୍ ସେଟିଂ ବିଷୟରେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ସେଟିଂ ରହିଛି ଆଣ୍ଡ୍ରଏଡ଼୍ ଫୋନ୍ରେ। ଧରି ନିଅନ୍ତୁ, ଯଦି ଆପଣ ଏମିତି କୌଣସି ଜାଗାରେ ଅଛନ୍ତି, ସେହି ସମୟରେ ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସିଯାଉଛି ଓ ଆପଣ ନିଜ ଫୋନ୍କୁ ସାଇଲେନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଏମିତିରେ ଆପଣ କରନ୍ତି କ'ଣ? ଫୋନ୍ରେ ଏଠୁ ସାଇଲେନ୍ସ କରନ୍ତି କିମ୍ବା ଭଲ୍ୟୁମ୍ ଆପଣ କମ୍ କରନ୍ତି। ତ ଏଇସବୁ କିଛି କରିବାର ଦରକାର ନାହିଁ। ଯଦି ଆପଣ କ୍ଲାସ୍ରେ ଅଛନ୍ତି, ଏକ୍ଜାମ୍ ହଲ୍ରେ ଅଛନ୍ତି, ଏମିତି କୌଣସି ପ୍ଲେସ୍ରେ ଅଛନ୍ତି ଆଉ ସେହି ସମୟରେ ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସୁଛି, ତ ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଗୋଟେ ସେଟିଂ ରହିଛି, ଫ୍ଲିପ୍ ଟୁ ସାଇଲେନ୍ସ। ମାନେ ଯଦି କଲ୍ ଆସୁଛି, ସାଇଲେନ୍ସ କରିବା ପାଇଁ, ଫୋନ୍ ସାଇଲେଣ୍ଟ କରିବା ପାଇଁ ଏମିତି ଫ୍ଲିପ୍ କରିବେ ତ ସେହି କଲ୍ ସାଇଲେଣ୍ଟ ମୋଡ଼ରେ ପଳାଇବ। ତ କେମିତି ଆପଣ ସେହି ସେଟିଂକୁ ନିଜ ମୋବାଇଲରେ ଆକ୍ଟିଭେଟ୍ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ଡାଇଲର ଓପନ୍ କରିବି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବା ଅପସନ୍ ଅଛି ଫ୍ଲିପ୍ ଟୁ ସାଇଲେନ୍ସ। ଠିକ୍ ଅଛି, এই ଫିଚର୍ ଆପଣଙ୍କୁ ସବୁ ମୋବାଇଲ ଭିତରେ ଦେଖିବାକୁ ମିଳିବ। ଫ୍ଲିପ୍ ଟୁ ସାଇଲେନ୍ସ ସିଲେକ୍ଟ କରିବି। ତାପରେ ଏଠି ଫ୍ଲିପ୍ ଟୁ ସାଇଲେନ୍ସ ଏଇ ସେଟିଂକୁ ଅନ୍ କରିନେବି। ଯଦି ଆପଣ ଏଠି ଦେଖିବା, ଡିସ୍କ୍ରିପ୍ସନ୍ ଲେଖା ହେଇଛି, "To silence an incoming call, place your device face down or flat surface." ମାନେ ଏବେ ଧରି ନିଅନ୍ତୁ, ଆପଣ ଏମିତି କୌଣସି ଜାଗାରେ ଅଛନ୍ତି, ଆପଣଙ୍କୁ ସେହି ସମୟରେ ଫୋନ୍ରେ କଲ୍ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଫୋନ୍କୁ ସାଇଲେନ୍ସ କରିବା ପାଇଁ ଚାହିଁବେ, ସାଇଲେଣ୍ଟ କରିବା ପାଇଁ ଚାହିଁବେ, ତ କ'ଣ କରିବେ? କଲ୍ ଆସିଲା ସମୟରେ କେବଳ ନିଜ ଫୋନ୍କୁ ଏମିତି ଫ୍ଲିପ୍ କରିନେବେ। ଫ୍ଲିପ୍ କରିଦେଲେ ଫୋନ୍ ସାଇଲେନ୍ସ ମୋଡ଼ରେ ପଳାଇବ, ସେଇ କଲ୍ ସାଇଲେନ୍ସ ହେଇଯିବ। ଠିକ୍ ଅଛି, ସେମିତି ଆପଣ ଏଇ ସେଟିଂ ଫିଚର୍କୁ ଏଠୁ ୟୁଜ୍ କରିପାରିବେ, ଅନ୍ କରିପାରିବେ, ଅଫ୍ କରିପାରିବେ ନିଜ ଇଚ୍ଛାରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।